ସେବା ଓ ସ୍ୱଚ୍ଛତାକୁ ଗୁରୁତ୍ୱ ଦେଇଛି ବିଜୁ ଯୁବ ଓ ଛାତ୍ର ବିଜେଡି। ରାଜ୍ୟବ୍ୟାପୀ ଚାଲିଛି ସାମାଜିକ କାର୍ଯ୍ୟକ୍ରମ ଜରିଆରେ ସେବା ଓ ସଫେଇ ଅଭିଯାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୂଳମନ୍ତ୍ର ସେବା ହିଁ ପରମ ଧର୍ମକୁ ଆପଣେଇ ନେଇ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଜାରି ରହିଥିବା ସଫେଇ ଅଭିଯାନ ଆଜି ଶେଷ ହୋଇଛି। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାରା ରାଜ୍ୟରେ ଆରମ୍ଭ ହୋଇଥିଲା ଏହି କାର୍ଯ୍ୟକ୍ରମ। ଦୀର୍ଘ ଏକ ମାସ ଧରି ଏହି ସେବା ଓ ସଫେଇ କାର୍ଯ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଥିଲା। ସେହିପରି ଆଜି ଭୁବନେଶ୍ୱର ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଥିବା ବିଜୁ ପଟ୍ଟନାୟକ ଷ୍ଟାଡିୟମଠାରେ ଆୟୋଜିତ ହୋଇଥିଲା ସାମାଜିକ କାର୍ଯ୍ୟକ୍ରମର ଉଦ୍ଯାପନୀ ଦିବସ। ଏହି ଅବସରରେ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ତଥା ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କ ସମେତ ବିଜେଡିର ବହୁ ନେତା ଓ ଯୁବ ଛାତ୍ର ସଂଗଠନ। ସାମାଜିକ କାର୍ଯ୍ୟକ୍ରମ ଜରିଆରେ ପ୍ରଥମେ ଷ୍ଟାଡିୟମ ପରିସରକୁ ସଫେଇ କରାଯାଇଥିଲା। ଏହାସହ ମୁଖ୍ୟମନ୍ତ୍ରୀଙ୍କ ଏଭଳି ଆହ୍ୱାନକୁ ପ୍ରଶଂସା କରାଯିବା ସହ ସ୍ୱଚ୍ଛ ଓ ସୁସ୍ଥ ପରିବେଶ ଗଠନ ପାଇଁ ସଭିଏଁ ନିଜ ଉଦ୍ୟମ ଜାରି ରଖିବାକୁ ଯୁବ ଓ ଛାତ୍ର ଗୋଷ୍ଠୀଙ୍କୁ ପରାମର୍ଶ ଦେଇଥିଲେ ବିଜେଡି ନେତା। ପରେ ସହରକୁ ସ୍ୱଚ୍ଛ ଓ ସୁନ୍ଦର ଭାବେ ଗଢ଼ି ତୋଳିବାକୁ ନିୟୋଜିତ ହୋଇଥିବା ଆଗଧାଡ଼ିର ଯୋଦ୍ଧା ସଫେଇ କର୍ମଚାରୀଙ୍କୁ ଫଳ ବଣ୍ଟନ ସହ ସେମାନଙ୍କ କାର୍ଯ୍ୟ ପାଇଁ ପ୍ରଶଂସା କରାଯାଇଥିଲା।
ବିଜୁ ଛାତ୍ର ଜନତା ଦଳ, ବିଜୁ ଜନତା ଦଳ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସାମାଜିକ ପ୍ରତିବଦ୍ଧତାର ବାର୍ତ୍ତା ରହିଛି, ପ୍ରତ୍ୟେକ ଛାତ୍ର ସମାଜ ପାଖରେ ସାମାଜିକ ପ୍ରତିବଦ୍ଧତାର ମନୋଭାବ ତାଙ୍କ ଭିତରେ ଜାଗ୍ରତ କରିବା ପାଇଁ ବିଜୁ ଛାତ୍ର ଜନତା ଦଳ ନିଷ୍ପତ୍ତି ନେଇଥିଲା। ସମଗ୍ର ଓଡ଼ିଶାରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ସଫେଇ କାର୍ଯ୍ୟକ୍ରମ, ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ଯେଉଁମାନେ ମାନବ ସମ୍ବଳ ନିଜ ପରିବାରକୁ ପଛରେ ପକାଇ ସମାଜ ପାଇଁ ନିଜର କର୍ତ୍ତବ୍ୟ ନିଷ୍ଠା ତୁଲାଉଛନ୍ତି, ତାଙ୍କୁ କିଭଳି ଭାବେ ସମ୍ମାନିତ କରିବାର ଯେଉଁ ନିଷ୍ପତ୍ତି ନିଆଯାଇଥିଲା ବିଜୁ ଛାତ୍ର ଜନତା ଦଳ ତରଫରୁ, ସେ ଆଧାରରେ, ସେଇ ପ୍ରକ୍ରିୟାରେ ଆଜି ଉତ୍କଳ ବିଶ୍ୱବିଦ୍ୟାଳୟରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ସମ୍ବର୍ଦ୍ଧିତ କରାଯିବ ଯେଉଁ ମାନବ ସମ୍ବଳ ନିଜର ବିନିଯୋଗ କରି ସମାଜକୁ ସଫା ରଖିବା ପାଇଁ ଯେଉଁ ମ୍ୟୁନିସିପାଲିଟି କର୍ମଚାରୀ ଅଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ରହିଛି। ଆର ନେତୃତ୍ୱ ନେଉଛନ୍ତି ବିଜୁ ଛାତ୍ର ଜନତା ଦଳର ଯିଏ କାର୍ଯ୍ୟକାରୀ ସଭାପତି ଅଛନ୍ତି ସାନ ଭାଇ ରାଜେଶ ରାଜ ସ୍ୱାଇଁ ମହୋଦୟ, ତାଙ୍କ ନେତୃତ୍ୱରେ ଆଜି ଉତ୍କଳ ବିଶ୍ୱବିଦ୍ୟାଳୟରେ ଏହି ସାମାଜିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ଦେଖନ୍ତୁ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଅକ୍ଟୋବର 2ରୁ ନଭେମ୍ବର 11 ପର୍ଯ୍ୟନ୍ତ, ଆମର ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଆମର ପଦଯାତ୍ରା ହୁଏ। ବିଜୁ ଜନତା ଦଳ ସଦାବେଳେ ଆୟୋଜନ କରିଥାନ୍ତି। କିନ୍ତୁ କୋଭିଡ଼ ଯୋଗୁଁ ଆମର ଏଇ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆମେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଏହି ସେବା କାର୍ଯ୍ୟକ୍ରମରେ ଆମକୁ ଆୟୋଜିତ ନିୟୋଜିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଯାହାଫଳରେ କି ବିଜୁ ଜନତା ଦଳ ସାରା ଓଡ଼ିଶାରେ ଅକ୍ଟୋବର 2ରୁ ଆଜି ନଭେମ୍ବର 2 ଶେଷ। ସେଥିପାଇଁ ଆଜି ଆମର ବାଣୀବିହାରଠାରେ ଆମର ଛାତ୍ର ବନ୍ଧୁମାନେ, ବିଜୁ ଛାତ୍ର ଜନତା ଦଳ ସମସ୍ତ କର୍ମକର୍ତ୍ତା, ସଭାପତି ଏବଂ କାର୍ଯ୍ୟକାରୀ ସଭାପତି ସହିତ ଆମର ପୂର୍ବତନ ସଭାପତି ବାଣୀବିହାର ସମସ୍ତେ ଆଜି ଏଠାରେ ଉପସ୍ଥିତ ରହି ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ଯେଉଁଥିରେ କି ସଫେଇ କାର୍ଯ୍ୟକ୍ରମ ସହିତ ଫଳ ବଣ୍ଟନ କାର୍ଯ୍ୟକ୍ରମ ବି ଥିଲା। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯେଉଁ ଆହ୍ୱାନ ଦେଇଛନ୍ତି ସେବା ପାଇଁ, ସେତେବେଳେ ବିଜୁ ଜନତା ଦଳ ସଦାବେଳେ ସେ କାର୍ଯ୍ୟକ୍ରମ ଆଗେଇ ନେଇଛନ୍ତି। ଆଜି ତା'ର ଶେଷ ଦିବସ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଛାତ୍ର ଭାଇମାନଙ୍କୁ, ଯୁବକ ଭାଇମାନଙ୍କୁ, ସମସ୍ତଙ୍କୁ ଆଜି ଧନ୍ୟବାଦ ଦେଉଛି।
ରାଜ୍ୟରେ ଦୀର୍ଘ ଏକ ମାସ ଧରି ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତରରେ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଜାରି ରହିଥିଲା ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ। ବିଶ୍ୱବିଦ୍ୟାଳୟ, ହସ୍ପିଟାଲ, ରାସ୍ତାଘାଟ ଆଦି ସଫେଇ କାର୍ଯ୍ୟ କରି ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ବାର୍ତ୍ତା ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ବିଜୁ ଜନତା ଦଳର ସାମାଜିକ ପ୍ରତିବଦ୍ଧତା ଆଜି ସମଗ୍ର ଦେଶରେ ସାମାଜିକ ବିପ୍ଳବରେ ପରିଣତ ହୋଇଥିବା ଦଳର ଯୁବ ସଂଗଠକମାନେ ମତ ପ୍ରକାଶ କରିଥିଲେ।
ଆଜି ଯେଉଁ ଦୀର୍ଘ ଏକ ମାସ ଧରି ଯେଉଁ ଶ୍ରମଦାନ କାର୍ଯ୍ୟକ୍ରମ ଚାଲିଥିଲା, ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରାଙ୍ଗଣରେ ଆଜି ତାର ଉଦ୍ଯାପନୀ କାର୍ଯ୍ୟକ୍ରମ ଥିଲା ଏବଂ ଏଥିରେ ଶତାଧିକ ଛାତ୍ରଛାତ୍ରୀ ଏବଂ ଯୁବ ଜନତା ଦଳ, ଛାତ୍ର ଜନତା ଦଳ କର୍ମକର୍ତ୍ତାମାନେ ଏଥିରେ ସାମିଲ ହୋଇଥିଲେ ଏବଂ ଅନେକ ସଫେଇ କାର୍ଯ୍ୟକ୍ରମ ଏଠି ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଥିଲେ। ମୁଁ ଆଶା କରୁଛି କେବଳ ଏଇ ମାସ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ସୀମିତ ରହିବ ନାହିଁ। ଆଗାମୀ ଦିନରେ ମଧ୍ୟ, ଭବିଷ୍ୟତରେ ମଧ୍ୟ ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ ଏ କାର୍ଯ୍ୟକ୍ରମ ଦ୍ୱାରା ଅନୁପ୍ରାଣିତ ହେଇଛନ୍ତି, ଇଏ ବର୍ଷ ତମାମ ଏ କାର୍ଯ୍ୟକ୍ରମ ଜାରି ରହିବ।
ଆଜି ଉତ୍କଳ ବିଶ୍ୱବିଦ୍ୟାଳୟରେ ଆଜି ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଯେଉଁ ଡାକରା ଦିଆଯାଇଥିଲା ଯେ ଛାତ୍ର ଜନତା ତରଫରୁ ସବୁ କଲେଜ କ୍ୟାମ୍ପସ୍ ହେଉ, ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍ ହେଉ, ସବୁ ଶିକ୍ଷାନୁଷ୍ଠାନରେ ଆମେ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଆଜି ନଭେମ୍ବର 2ରେ ତା'ର ଶେଷ ହୋଇଛି, କିନ୍ତୁ ଆଗକୁ ଏ କାର୍ଯ୍ୟକ୍ରମ ଆହୁରି ଜାରି ରହିବ। ଆଜି ଉତ୍କଳ ବିଶ୍ୱବିଦ୍ୟାଳୟର ବିଜୁ ପଟ୍ଟନାୟକ ଷ୍ଟାଡିୟମ, ଯେଉଁ ପ୍ରଭାତ ପୁରୁଷ ବିଜୁବାବୁଙ୍କ ନାଁରେ ଯେଉଁ ଷ୍ଟାଡିୟମ ନାମିତ କରାଯାଇଛି, ତାକୁ ଆଜି ଆମେ ସଫେଇ କାର୍ଯ୍ୟକ୍ରମ, ତା ପରିସର ସଫେଇ କରୁଛୁ। ଆଗକୁ ବିଶ୍ୱବିଦ୍ୟାଳୟରେ ବହୁତ ଅଞ୍ଚଳ ସଫା ହେବ।
ତେବେ ଆଗକୁ ମଧ୍ୟ ଏଭଳି ମହତ୍ କାର୍ଯ୍ୟ ଜାରି ରହିବ ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱର ଗୁରୁଙ୍କ ସହ ଅସିତ ପଣ୍ଡାଙ୍କ ରିପୋର୍ଟ, ରାଇଜିଂ ଓଡ଼ିଶା।